ଦେବି, ଦରକାର ପଡ଼ିଲେ କିଡନୀ ବିକିବି ଦେବି। ଅତି ଉତ୍ପାତ ହେଲେ କେନ୍ତା କିଛି।
ମୋର କିନ୍ତୁ ତମେ ଦରକାର, ମୋର କିନ୍ତୁ ତମେ ଦରକାର। ସେଇଥିପାଇଁ ଟଙ୍କା ଖର୍ଚ୍ଚ କରିଥିଲି, ସୁନା ରୂପା ଗହଣା ହୀରା ମୁକ୍ତା ସବୁ ଦେଇଥିଲି।
ତୋର କଣ?
ଆସ। କଣ?
ଗଲୁ
ନାଇଁ ନା, ଆଉ ଦେଇଛି ବାହା ହେବା ପାଇଁ। ସ୍ୱପ୍ନ ଦେଖେଇଛ ମତେ, ବାହା ହବ।
ମୁଁ ସ୍ୱପ୍ନ
ଆଉ ସୁଖର ସଂସାର କରିବା, ହାତୀ ପିଠିରେ ବସି ବୁଲିବା, ଘୋଡା ପିଠିରେ ବସି ଦୌଡ଼ିବା।
ଘୋଡ଼ା।
ଏଇ ଶୁଣ, ତମେ ଯାଉଛ ନା? ନା, କଥାବାର୍ତ୍ତା, ମୋର କଥା ସରିଲାଣି। ଶୁଣ, ଆଜି ଏସି ଲଗେଇଛି, ଯୋଉ ଗରମ ହଉଛି, ଆଜି ରୁମରେ ଏସି ଲଗେଇ ଦେଇଛି। ତମେ ଜମା ଟେନସନ ନିଅନି, ବହୁତ ଥଣ୍ଡା ହବ, ରେଷ୍ଟ ନେଇଯିବା। ଚାଲ, ଭିତରକୁ ଚାଲ।
ଏ ଶଳାଟି କହୁଛି ମୁଁ କୋଟିପତି। ଏ ହାତ କାଢ ବେ, ହାତ କାଢ। କହୁଛି ମୁଁ, ପୁଣି ହାତ ମାଇଲା।
ହଁ। ଏସି ନା ନା।
ମୁଁ କୋଟି, ପୁଣି ଚଢି କଥା କହୁଛି। କହୁଛି ମୁଁ କୋଟିପତି, ପୁଣି ହାତ ମାଇଲୁ ହେଲା, ୟା ପୁଣି ମୁଣ୍ଡରେ ହାତ ମାଇଲୁ, କୁଆଡେ କୁଆଡେ ହାତ ମାରୁଛୁ ରେ?
ଟଙ୍କା ଦେଇଛି, ମାରିବିନି କି?
ତୁ ଦେବି ଚାପଡ଼ା ସାରିଦେବି। ଆରେ କହୁଛି ମୁଁ କୋଟିପତିଟା, ଏତେ ଦିନ ହେଲା ଏସି ଲଗେଇ ନଥିଲା, ଆଜି ମତେ ଦେଖି ତାର ଏସି ଉଠିଲା।
ନା ନା, ଏ ଗରମଟା ଜୋର ହଉଛି ତ, ସେଇଟା ଏସି ଲଗେଇ ଦେଇଛି।
ଓ ଗରମ ଦେଖୁଛୁ ଏଇଠି କଣ ସେଟା, କୋଉ ଜାଗା ସେଟା?
ବୁଗୁଡା।
ନାଇଁ, ଆଜି କୋଉ ଜାଗା?
ବୁଦ୍ଧ ଖୋଲ।
ବୁଧ ଖୋଲାରେ ଯାଇକି ଖୋଲି ହେ।
ଆମେ ଯେତେ ପାରୁଛୁ ସେତେ ନ ମାର ମତେ। ତୋ ମାଡ଼ ଖାଇଲେ ସିନା ମୋ ଭିତର ଶୋଇଥିବା ଅଜଗରର ନିଦ ଭାଙ୍ଗିବ। ମାର ବେ ହାରାମ ଜାତି, ମାର ମତେ, ମାର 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 ମାର।
ଆରେ ତତେ ତ କୁହାହେଲା ମୁଁ ମୋ ସମୟ ସୁବିଧାରେ ପଇସା ଦେବି। ତୁ ଯେମିତି ଦେଇଛୁ ମୁଁ ତତେ ସେମିତି ଦେବି। ଆରେ ଅତି ଗୋଟେ ଉତ୍ପାତ ଭଳିଆ ହଉଛି। ଆରେ ଏମିତି କଥା କହୁଛି ଶଳା, ଯେମିତି ମୋ ପାଟିରୁ ଭାଷା ଭାଷା ବାହାର କରିବ।
ଆଉ
ଏ ଚଢି କଥା କହୁଛି। ଆରେ ମୁଁ ଏବେ କେତେ ଭଲ ପିଲା ହେଇଯାଇଛି ଦେଖ, ତୁ ଗୋଟେ ଭଲ ପିଲା ହେଇଯାଇଛି, କିଛି କହୁନୁ। ମତେ ଜବରଦସ୍ତି ବାଧ୍ୟ କରୁଛି ଭାଷା ଭାଷା କହିବାକୁ। ଏ ଶଳା ଛତରଖିଆ ମିଡ଼ିଆ ବାଲା କରୁଥିବେ ଦେଖିବୁ, ଏମିତି ମୋଡ଼ିବେ, ମୋଡ଼ି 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 ଛାଡ଼ି ଛାଡ଼ି କହିବେ, ରାଣୀ ପଣ୍ଡା ଖୋଲିଦେଲେ ବ୍ଲାଉଜ। ମୋର ଦିଟା ଗଳି ପଡିଥିଲା, ମିଡ଼ିଆ ବାଲା ଧରିଦେଇଥିଲା। ରାଣୀ ପଣ୍ଡା କାମୁଡ଼ି ଦେଲେ କାନ। ସେ ଶଳା ଯେମିତି ଚିଲଉଥିବ ସତେ ହଗି ପକେଇବ। ଆଉ ଶଳା ମୁଁ କାହିଁ କାନଟି କାମୁଡ଼ି? ମୁଁ ଜାଗା ଦେଖିକି ଧରି ମୋଡ଼ି ଦେବି। ମୁଁ କାହିଁ କାନ କାମୁଡ଼ି? ଶଳା ମିଛ ସତ କହି ତ ମତେ ଯାହା ବଦନାମ କଲେ, ମୋ ଡାଲା ବାଜିଲେ ମୁଁ ହେଲେ ଘିରି ଘିରି ବୁଲୁଛି।
ଆଉ ମୋ କଥା ଟିକେ ଶୁଣ।
ପୁଣି ଚଢି କଥା କହୁଛୁ। ଆଁ ଦେଖୁଛୁ, ମୁଁ ହେଲେ ଭଲ ପିଲା ହେଇଯାଇଛି। କଣ ଅତି ହଉଛି ତାଇନେ ପୁଣି ଯାହା ତ କହୁଛୁ କହୁଛୁ ଶଳାଟି, ତାଇନେ ପୁଣି କହୁଛୁ ମୋ ଅଜଗର ଉଠିବ।
ଆଉ ଉଠିବନି ନା?
ତୁ ଆଉ ଅଜଗରକୁ ଉଠାନେ। ବର୍ତ୍ତମାନ ଦେଖୁଛୁ ସକାଳ ପାଇଲେ ତୁ ଅଜଗରକୁ ଉଠିବାକୁ ଟାଇମ୍ ହଉଛି କେତେଟା? 12:30, 1 ଭିତରେ। 4ଟା ରାତିରେ ଉଠେଇବୁ, ସନ୍ଧ୍ୟା ବେଳିଆ ଟିକେ ଉଠେଇବୁ, ଖରା ବେଳିଆ ଉଠେଇଦେବୁ। ତୁ ସକାଳ ପାଇଁ କହୁଛୁ ମୁଁ ଏ ଉଠେଇବି।
ଏଇ ରାଣୀ, ମୋ କଥା
ନାଇଁ ବାପା, ଏ ବାପା ଶୁଣୁ, ତୋ ଅଜଗରକୁ ତୁ ଛାଡ଼ିଦେ, ମୋର ଦିଟା ଅଣ୍ଡା ଠିକ ଅଛି।
ଏ ମୋ କଥା ଶୁଣ।
ତୁ ବର୍ତ୍ତମାନ ଶୁଣୁ, ସେମିତି ନ ହେଇକି ଠିକ ରହିବ ବାପା, ମୋ ସମସୁଧାର ପଇସା ଦେବି। ଉତ୍ପାତ ହବ ସେଟା କୁକୁର ଭଳିଆ ହେଲେ କେନ୍ତା କିଛି।
ହଁ ବେ, ମୁଁ ଗୋଟାଏ ନାରୀ ମାଂସ ଲୋଭୀ ବଣୁଆ କୁକୁର। କୁକୁର ମୁଣ୍ଡ ଆଜି ପାଗଳ ହେଇଛି ମାନେ ତମକୁ ଏଠି କାମୁଡି ଖାଇବ। ଆସ, ଭିତରେ ଏସି ଲାଗିଛି। ରାଣୀ ଆସ।
ଇଏ ଭାଇ, ସବୁବେଳେ ତ ତମେ ଶିକାର କରିବା ମୁଡରେ ରହିଲ, ମୋ କଥା ମତେ ଭାବି।